କଣ କିଛି କହିବ ଗୌରବ?
ହଁ ପୂଜା, ମୁଁ ତମକୁ ଗୋଟେ କଥା କହିବା ପାଇଁ ଚାହୁଁଛି।
କହୁନ।
ପୂଜା, ସେଦିନ ଯଦି ଗୁଣ୍ଡାମାନଙ୍କ ଦ୍ୱାରା ମରିଯାଇଥାନ୍ତି, ମୋତେ ଛାଡ଼ି ତମେ କ'ଣ ଏକା ଏକା ବଞ୍ଚି ପାରିଥାନ୍ତ?
ସେମିତି କୁହନି ତମେ। ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି, ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି ଗୌରବ, ବଞ୍ଚି ପାରିବିନି ମୁଁ।
ହେଲେ ଏବେଠୁ ଏକା ଏକା ବଞ୍ଚିବା ଶିଖିନିଅ।
ମାନେ?
ଅପରେସନ ପରେ ମୁଁ ମୋର ପୁରୁଷତ୍ୱକୁ ହରେଇ ସାରିଛି। ନା ମାନେ ଇମ୍ପୋର୍ଟାଣ୍ଟ। ତମ ସ୍ୱାମୀ ଗୌରବ ମାନ ସିଂ ଗୋଟାଏ ନପୁଂସକ।
ନାଇଁ, ନାଇଁ, କଣ କହୁଛ ତମେ? କାହିଁକି ଏମିତି କହୁଛ ତମେ? କାହିଁକି କହୁଛ?
ଏକଥା ମୁଁ କହୁନି ପୂଜା, ମୋ ଡାକ୍ତରୀ ରିପୋର୍ଟ କହୁଛି। ଆଉ ଜୀବନରେ ମୁଁ କେବେ ବାପା ହେଇପାରିବିନି, କେବେ ତମକୁ ଟିକେ ସ୍ୱାମୀ ସୁଖ ଦେଇପାରିବିନି। ଆଉ ଏ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ ଭିତର କଣ ହେଇଯାଉଛି ପୂଜା, ମୁଁ ପାଗଳ ହେଇଯାଉଛି। ମୁଁ ଗୌରବ ମାନ ସିଂ, ତମ ସ୍ୱାମୀ ଗୋଟାଏ ନପୁଂସକ। Not important. ତମ ସ୍ୱାମୀ ଗୌରବ ମାନ ସିଂ ଗୋଟାଏ ନପୁଂସକ। ଗୋଟାଏ ନପୁଂସକ।
ସେମିତି କୁହନି ତମେ। ତମେ ଗୋଟେ ସତରେ ପାଗଳ ହେଇଗଲ। ତମେ ଯଦି ଏମିତି ହବ ତାହେଲେ ମୁଁ କଣ କରିବି? ତମ ଭାଇଙ୍କ ଅବସ୍ଥା କଣ ହବ? ଭାଇଙ୍କ କଥା ଥରେ ତମେ ଚିନ୍ତା କରିଛ ଗୌରବ? ଭାଇଙ୍କ କଥା ଥରେ ଚିନ୍ତା କରି।
ପୂଜା, ମୁଁ ତମ ଆଗରେ ହାତ ଯୋଡ଼ି ନେହୁରା ହଉଛି, ତମେ ଏ ବିଷୟରେ ମୋ ଭାଇକୁ କିଛି କହିବନି।
ସେମିତି କୁହନି।
ତମେ ମୋ ଭାଇକୁ କିଛି ବି କହିବନି ପ୍ଲିଜ।
ସେ ଭରସା ମୋ ଉପରେ ରଖ ଗୌରବ। ମୁଁ ଜାଣେ ତମେ ହଉଛ ତମ ଭାଇଙ୍କର ଜୀବନ। ତମ କଥା ଶୁଣିଲେ ସେ ଆତ୍ମହତ୍ୟା କରିଦେବେ ଗୌରବ, ସେ ଆତ୍ମହତ୍ୟା କରିଦେବେ।
ଆଉ ତମେ କେମିତି ବଞ୍ଚିବ ପୂଜା?
ଯେମିତି ଆଜି ଯାଏଁ ବଞ୍ଚିଛି, ତମ ହାତ ଧରି ସଂସାର ବାଟରେ ବାଟ ଚାଲିଥାନ୍ତି, ତମ ମଥାକୁ କୋଳରେ ରଖି ମୋ ପ୍ରେମକୁ ମୁଁ ସାର୍ଥକ କରିଥାନ୍ତି। ମୁଁ ପରା ଗୋଟେ ହତଭାଗିନୀଟିଏ। ଭଗବାନ ମୋ ସୁଖ ଦେଖିବା ଆଗରୁ ତମର ଏ ଅବସ୍ଥା। ତଥାପି ମୁଁ ଦୁଃଖ କରୁନି ଗୌରବ। ଏ ଘରର ବଡ଼ ଠାକୁର ମୋ ବଡ଼ ଦେଢ଼ଶୁରଙ୍କ ଆଶୀର୍ବାଦ ନେଇ ମୁଁ ସାରା ଜୀବନ ଖୁସିରେ ବଞ୍ଚି ପାରିବି, ପାରିବି ଗୌରବ, ବଞ୍ଚି ପାରିବି ମୁଁ।
ମୁଁ ଜାଣିଛି ପୂଜା, ତମେ କେବଳ ମତେ ବୁଝେଇବା ପାଇଁ ଏମିତି କହୁଛ, ମତେ ସାନ୍ତ୍ୱନା ଦେବା ପାଇଁ ଏସବୁ ଅଭିନୟ କରୁଛ।
ନାଇଁ,
ମୁଁ ଜାଣେ ପୂଜା, ନାରୀ ଜନ୍ମର ସାର୍ଥକତା ହୁଏ ମାତୃତ୍ୱରେ। ସବୁ କୁଆଁରୀ ମନର ସ୍ୱପ୍ନ ପୂର୍ଣ୍ଣ ହୁଏ ତା ସ୍ୱାମୀର କୋଳରେ। ହେଲେ ମୁଁ ଗୋଟେ ଏମିତିକା ସ୍ୱାମୀ ଯେ ଆଉ ଜୀବନରେ କେବେ ତମ ସାମ୍ନାକୁ ଯାଇପାରିବିନି, କେବେ ତମ ଆଖିରେ ଆଖି ମିଶେଇ ଦି ପଦ ଭଲ କଥା ହେଇପାରିବିନି, କେବେ ତମ ଉପରେ ଅଧିକାର ସାବ୍ୟସ୍ତ କରିପାରିବିନି। ଏ ପୂଜା, ଏ ପୂଜା, ହଁ, ମୁଁ କେବେ ତମକୁ ନିଜର ବୋଲି କହି ତମ ଉପରେ ଅଧିକାର ସାବ୍ୟସ୍ତ କରିପାରିବିନି, କେବେ ତମ ସହିତ କଥା ଦି ପଦ ହେଇପାରିବିନି।
ତମେ ଭୁଲ କହୁଛ ଗୌରବ। ଏ ଦୁନିଆର ସବୁ ନାରୀ ସମାନ ନୁହନ୍ତି କି ସମସ୍ତଙ୍କର ଏକା ଆଶା ଏକା ଆକାଂକ୍ଷା ନଥାଏ। ଶୁଣ, ମୁଁ ତମକୁ ଏବେ ଯେତିକି ଭଲ ପାଉଛି, ଭବିଷ୍ୟତରେ ମୁଁ ତମକୁ ସେତିକି ଭଲ ପାଇବି।
ମିଛ, ମିଛ କହୁଛ ତମେ, କେବଳ ମୋ ମନ ରଖିବା ପାଇଁ ଏମିତି କଥା କହୁଛ। ମୁଁ ତମ ଅପରାଧୀ, ଦଣ୍ଡ ଦିଅ ମତେ, ମାର ମତେ,
ଗୌରବ, କୁହନି ତମେ ସେମିତି କୁହ।
ମାର ମତେ, ମାରିଦିଅ ମତେ।
ପାରିନି
ଆଉ କିଛି ବି କୁହନି, ଆଉ ମୁଁ ସହିପାରିବିନି ଏସବୁ।
ପାରିନି।
ମୁଁ ତମଠାରୁ ସ୍ୱାମୀ ସୁଖ ମାତୃତ୍ୱ ଏସବୁ କିଛି ବି ଚାହୁଁନି, କିନ୍ତୁ ମୋ ପ୍ରତି ତମ ମନରେ ଥିବା ଭଲ ପାଇବାକୁ ତମେ କେବେ ହେଲେ ଊଣା କରିବନି ଗୌରବ, କେବେ ହେଲେ ଊଣା କରିବନି। କଥା ଦିଅ ଗୌରବ, ତମେ ମତେ କଥା ଦିଅ, ତା ନହେଲେ ତମ ପୂଜାକୁ ତମେ ସବୁଦିନ ପାଇଁ ହରେଇ ବସିବ।
ପୂଜା।
କଥା ଦିଅ।
ଜୀବନରେ ଖୋଜୁଥିଲି ଯୋଉ ଝିଅଟିକୁ ମୁଁ, ସେ ଝିଅ ତୁ।
ଗୌରବ, ଏଇ ଗୌରବ, ଆରେ ମୋ ଭାଇ, ତୁ ଭଲ ହେଇ ଫେରି ଆସିଛୁ। ଯା ହଉ, ଈଶ୍ୱର ବଡ଼ ଲୋକ, ତୁ ମୋ ପାଖକୁ ଫେରି ଆସିଛୁ, ସେଇ ମୋ ପାଇଁ ଯଥେଷ୍ଟ।
ହଁ ଭାଇ, ଆପଣଙ୍କ ପରି ଦେବତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଭଲ ହେଇଯାଇଛି ଭାଇ, ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହେଇଯାଇଛି।
ଗୌରବ, ଆରେ ସେଇଟା ତ ମୋର ସୌଭାଗ୍ୟ।
ହଁ ଭାଇ।
ତୁ ଜାଣିଛୁ ରେ ଗୌରବ, ତୁ ମେଡ଼ିକାଲ ଯିବା ପରଠୁ ତୋ ଭାଇଟା ଗୋଟେ ଜିଅନ୍ତା ଶବ ପାଲଟି ଯାଇଥିଲା ରେ। ଆଉ ଆଜି ତତେ ପାଖରେ ପାଇଲା ପରେ ମୁଁ ଅନୁଭବ କରୁଛି ମୁଁ ବଞ୍ଚିଛି ବୋଲି।
ଭାଇ, ଆପଣ ଗୌରବକୁ କେତେ ଭଲ ପାଆନ୍ତି ସେ କଥା ମୁଁ ଜାଣିଛି ଭାଇ। ସାନ ଭାଇ ପାଇଁ ଆପଣ ନିଜକୁ ଭୁଲି ଯାଇଛନ୍ତି, ଆପଣ ସଂସାରକୁ ଆପଣ ଭୁଲି ଯାଇଛନ୍ତି। ଏମିତି ବଡ଼ ଭାଇର ଆଶୀର୍ବାଦ ଥିଲେ ତାଙ୍କର କିଛି ହବନି ଭାଇ, ତାଙ୍କର କିଛି ବି ହବନି।
ନାଇଁ ନାଇଁ ସାନ ବୋଉ, ମୁଁ ତାକୁ ମୋ ପାଖରୁ ଆଉ କୁଆଡ଼େ ଛାଡ଼ିବିନି। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ତା ପାଖେ ପାଖେ ରହିବି। କାହିଁକି ଜାଣିଛ? ଡକ୍ଟରଙ୍କ ପାଖରୁ ସବୁ କଥା ଶୁଣି ସାରିବା ପରେ ମୁଁ ଏଇ ନିଷ୍ପତ୍ତି ନେଇଛି।
ଡକ୍ଟର ଆପଣ କ'ଣ କହିଲେ ଭାଇ? ଡକ୍ଟର ଆପଣ କ'ଣ କହିଛନ୍ତି ଭାଇ?
ହଁ ଭାଇ, କୁହନ୍ତୁ ନା, ଡକ୍ଟର ଆପଣ କଣ କହିଲେ?
କୁହନ୍ତୁ ନା ଭାଇ, ଡକ୍ଟର ଆପଣ କ'ଣ କହିଛନ୍ତି ଭାଇ? କୁହନ୍ତୁ ନା ଭାଇ, ଡକ୍ଟର ଆପଣ କ'ଣ କହିଲେ?
କୁହନ୍ତୁ ଭାଇ, ଡକ୍ଟର ଆପଣ କଣ କହିଲେ?
ହଁ ଭାଇ, କୁହନ୍ତୁ ନା, ଡକ୍ଟର ଆପଣ କ'ଣ କହିଲେ ଭାଇ, କୁହନ୍ତୁ।
ତାମାନେ ଡକ୍ଟର କ'ଣ ତମକୁ କିଛି କହିନାହାନ୍ତି?
କାହିଁ ନା ତ ଭାଇ।
ଡକ୍ଟର କହିଲେ ଗୌରବ ଯଦି ଠିକ ସମୟରେ ମେଡିକାଲରେ ପହଞ୍ଚି ନଥାନ୍ତା, ହୁଏତ ତା ବଞ୍ଚିବାଟା ଅସମ୍ଭବ ହେଇ ପଡ଼ିଥାନ୍ତା।
ଓ ଗଡ୍।
ହେଲେ ଗୌରବ, ଏତେ ସବୁ ଖୁସି ଭିତରେ ମୋ ମନରେ ଗୋଟେ ଅଫସୋସ ରହିଗଲା ରେ।
ଭାଇ, କ'ଣ ଅଫସୋସ ହେଇଛି କୁହନ୍ତୁ ନା, କ'ଣ ଅଛି
ତୋ ଭଳି ସାନ ଭାଇ ପାଇଛି, ପୂଜା ଭଳି ସାନ ବୋହୂ ପାଇଛି, ହେଲେ ଏ ବଂଶର ଉତ୍ତରାଧିକାରୀଟିଏ ପାଇଁ ମନଟା ବହୁତ ଡହଳ ବିକଳ ହଉଛି ରେ।
ଭାଇ?
ହେ ଗୌରବ, ଦେଖ, ଜୀବନରେ ମୁଁ ତୋ ପାଇଁ ଅନେକ କଷ୍ଟ ସହିଛି, ତୋର ସବୁ ଇଚ୍ଛାକୁ ପୂରଣ କରି ଆସିଛି। ତେଣୁ ଆଜି ମୋ କଥା ତୋତେ ରଖିବାକୁ ହବ। କହ, ମୋ କଥା ରଖିବୁ ନା ନାହିଁ? ଏ ଗୌରବ, ଏ ସାନ ବୋହୂ, କୁହ, ଏ ବଂଶର ଉତ୍ତରଦାୟିତ୍ୱ ତମେ ମତେ ଉପହାର ଦବ ନା ନାହିଁ? ହେ ଗୌରବ, ହେ ସାନ ବୋହୂ, ଆରେ ତମେ କିଛି କହୁନ କାହିଁକି? ଦେଖ, ପ୍ରକୃତରେ ଯଦି ତମେମାନେ ମୋତେ ବଡ଼ ଭାଇ ବୋଲି ଭାବିଥାଅ ଆଉ ମୋ ପ୍ରତି ଯଦି ତମମାନଙ୍କର କିଛି କର୍ତ୍ତବ୍ୟ ଥାଏ, ତାହେଲେ ମୋ କଥା ତମେ ନିଶ୍ଚୟ ରଖିବ। କୁହ, ମୋ କଥା ରଖିବ ନା ନାହିଁ? ଏ ଗୌରବ, ଏ ସାନ ବୋହୂ, ଏ ମାନ ଗୋବିନ୍ଦ ମାନସିଂ ଆଜି ତମକୁ ହାତ ପତେଇ ଭିକ ମାଗୁଛି ରେ।
ନାଇଁ ଭାଇ, ଆମେ ଆପଣଙ୍କୁ କଥା ଦଉଛୁ, ଆପଣଙ୍କ କଥା ରଖିବା ପାଇଁ ଆମେ ଚେଷ୍ଟା କରିବୁ।
ଗୌରବ,
କଣ ଭାବୁଛ ତମେ? ଭାଇ କଣ କହିଗଲେ ତମେ ଶୁଣିପାରିଲ ତ?
ଭାଇଙ୍କ କଥା ଶୁଣି ମୁଁ ପଥର ପାଲଟି ଯାଇଛି ପୂଜା। ଜୀବନର ଚାରି ଛକି ରାସ୍ତା ଉପରେ ଠିଆ ହେଇ ମୁଁ ବାଟ ବଳା ହେଇଯାଉଛି। ନିର୍ଭୀକ ମାଇଲ ଖୁଣ୍ଟକୁ ଯେତେ ପ୍ରଶ୍ନ କଲେ ବି ସେ ମତେ କିଛି ଉତ୍ତର ଦଉନି, କିଛି ଉତ୍ତର। ଏ ପୂଜା, ମତେ କିଛି ରାସ୍ତା ଦେଖାଅ ନା, କୁହ ନା ମୁଁ କଣ କରିବି? ମୁଁ ତମ ହାତ ଧରି ନେଉରାଉଛି, ମତେ କୁହ ମୁଁ କଣ କରିବି? ମତେ ରାସ୍ତା ଦେଖାଅ ପୂଜା, ମତେ ରାସ୍ତା ଦେଖ।
ଚାଲ ଆମେ ବଡ ଭାଇକୁ ସବୁ ସତ କଥା କହିଦବା।
କହିଦେଲେ କଥା ସରିଯିବ, ମରିଯିବେ ମୋ ଭାଇ। ମୋ ଭାଇ ମରିଯିବେ।
କଣ ଭାବୁଛ ତମେ? କଣ କରିବା ଏବେ ଆମେ?
କଣ କରିବି? କେମିତି ଭାଇକି ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବି?
ଗୌରବ, କିଛି କହୁନ କାହିଁକି?
କଣ କରିବି ମୁଁ?
କଣ କରିବା ଏବେ ଆମେ? ଚୁପଚାପ ଏମିତି ଠିଆ ହଉଛ କଣ ଯେ? କିଛି କହୁନ କାହିଁକି ତମେ?
ହଁ, ଉପାୟ ଅଛି ପୂଜା, ଉପାୟ ଅଛି।
କଣ କହିଲ ଗୌରବ? ଉପାୟ ଅଛି? କି ଉପାୟ ଅଛି ଗୌରବ? କୁହ ନା, କି ଉପାୟ ଅଛି କୁହ। କୁହ ଗୌରବ, କୁହ।
ତମେ ପରପୁରୁଷ ଗ୍ରହଣ କର।
ତମେ କଣ ସତରେ ପାଗଳ ହେଇଗଲ? ସତରେ ପାଗଳ ହେଇଗଲ ତମେ? ମୁଁ ତମ ସ୍ତ୍ରୀ ଗୌରବ, ତମେ ମୋ ସ୍ୱାମୀ, ସବୁ ପରେ ମୋ ମାନସିଂହର ବୋହୂ। ତମ ସହିତ ସଂସାର ନ କରିଥିଲେ ବି ଭାଇଙ୍କର ମୁଁ ଗେଲି ବୋହୂ ହେଇସାରିଛି ଗୌରବ, ଭାଇଙ୍କର ମୁଁ ଗେଲି ବୋହୂ ହେଇସାରିଛି। ଏଇ, କଣ ଚାହୁଁଛ ତମେ? ହଁ, ମୁଁ ପରପୁରୁଷ ଗ୍ରହଣ କରି ମାତୃତ୍ୱ ଲାଭ କରେ, ଏ ବଂଶର ଉତ୍ତରାଧିକାରୀକୁ ମୁଁ ଜନ୍ମ ଦିଏ, ଆଉ ତମ ଭାଇଙ୍କ ସ୍ୱାର୍ଥ ପାଇଁ ମୋ ଇଜ୍ଜତକୁ ମୁଁ ବିକି ଦିଏ, ଏଇଆ ଚାହୁଁଛ ତମେ? କୁହ ଗୌରବ, ଏଇଆ ଚାହୁଁଛ ତମେ?
ହଁ, ସେଇଆ ଚାହୁଁଛି ମୁଁ।
ଗୌରବ।
ପୂଜା।
I live for you, you live for me.
I live for you, you live for me.
ପୂଜା, ସ୍ୱାମୀର ଇଚ୍ଛାରେ ସ୍ତ୍ରୀ ଯାହା କରେ ସେଇଟା ପାପ ନୁହଁ, ବରଂ ପୁଣ୍ୟ ବୋଲି କୁହାଯାଏ। ସ୍ୱାମୀ ବିଷ୍ଣୁ ଦାସଙ୍କ ପାଇଁ ସତୀ ଅନୁସୂୟା ଯଦି ବେଶ୍ୟା ଲକ୍ଷ୍ୟ ଇରାରେ ଚାକେରାଣୀ ହେଇପାରିଲେ, ତାହେଲେ ତମେ କାହିଁ ପାରିବନି ପୂଜା? କୁହ ନା ପୂଜା, ତମେ କଣ ମୋର ଏତିକି କଥା ରଖିବନି? କୁହ ନା ପୂଜା, ତମେ କଣ ମୋର ଏତିକି କଥା ରଖିବ?
ଗୌରବ, ମୁଁ ଅନ୍ୟ ପୁରୁଷ ସହ ସଂପର୍କ ରଖିଲେ ତମେ କଣ ସହିପାରିବ?
ହଁ, ସହିପାରିବି ମୁଁ। କାହିଁକି ସହିପାରିବିନି? ମୁଁ ନିଶ୍ଚୟ ସହିପାରିବି। ଆରେ ଏ ଦୁନିଆର ମୁଁ ଏମିତିକା ସ୍ୱାମୀ ଯିଏ ନିଜ ସ୍ତ୍ରୀକୁ ଗୋଟାଏ ପର ପୁରୁଷ ସହିତ ରାତି କାଟିବା ପାଇଁ ବାଧ୍ୟ କରୁଛି। ଏ ଦୁନିଆର ମୁଁ ଏମିତିକା ପୁରୁଷ ଯେ ନିଜ ସ୍ତ୍ରୀର ସତୀତ୍ୱକୁ ହସି ହସି ନିଲାମ କରୁଛି।
ପାରିବିନି।
ମନା କରନି। ମୁଁ ତମ ଆଗରେ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ କଥାରେ ରାଜି ହେଇଯାଅ ପୂଜା, ମନା କରନି।
ନାଇଁ, ସେସବୁ ମୁଁ କେବେ ବି କରିପାରିବିନି, କେବେ ବି କରିପାରିବିନି ମୁଁ।
କଣ କହିଲ ତମେ? ତମେ ମୋ କଥା ଶୁଣିବନି, ରଖିବନି ମୋ କଥା? ଏ ପୂଜା, କୁହ, ତମ କଥା ରାଜି କି ନାହିଁ? କୁହ, କୁହ, ତମ କଥା ରାଜି କି ନାହିଁ? କୁହ, ତମ କଥା ରାଜି କି ନାହିଁ? କୁହ ପୂଜା, କୁହ, ତମ କଥା ରଖିବ କି ନାହିଁ? କୁହ, ମୋ କଥା ରଖିବ କି ନାହିଁ? କୁହ ପୂଜା, କୁହ, କୁହ, ମୋ କଥା ରଖିବ କି ନାହିଁ?
ତମ କଥାରେ ମୁଁ ରାଜି। ତମକୁ ଖୁସି କରିବା ପାଇଁ ଅନ୍ୟ ପୁରୁଷ ସହ ସଂପର୍କ ମୁଁ ରଖିବି। ଆଉ ଏ ଗୁମର କଥାକୁ ସାତ ତାଳ ପାଡ଼ି ସୁନାର ପରୁଆରେ ମୁଁ ସାଇତି ରଖିବି, କେବେ କାହାକୁ କହିବିନି, କାହିଁକି ନା କହିଦେଲେ କଥା ସରିଯିବ।
କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ଦିଏ, କିଛି କଥା ଦିଏ ବିଷ। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଅକୁହା କଥା, ଲୁଚେଇ ରଖିଲେ ରହିଥିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।